Hello friends, good morning. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ମୁଁ ଏଇଠି ପ୍ରଥମ ଗୁରୁବାର ବାବାଙ୍କ ପୂଜା କଲି। ତ ସେଥିଲାଗି ଆପଣମାନଙ୍କ ସହିତ ମୁଁ କିଛି ଫଟୋ ଆଉ ଭିଡ଼ିଓ ସେୟାର କରିଛି। ତ ଦେଖନ୍ତୁ, ମୁଁ କେମିତି ସବୁ ପୂଜାପୂଜି ସାରିଲା ପରେ, ଭୋଗ କରିସାରିଲା ପରେ ମୁଁ କିଛି ଟିକେ ଅଳ୍ପ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଟିକେ ଟାଇମ୍ ହେଲାଣି, ତରତରରେ ମୁଁ ଠାକୁରଙ୍କ ପୂଜା ମାନେ ରୋଷେଇ ସାରିଲି ପୂଜା ପାଇଁ। ତ ମୁଁ ଦେଖନ୍ତୁ ପୂଜାପୂଜି ସବୁ ସାରିକିରି ତ ମୁଁ କେମିତି ଠାକୁର ବସେଇଛି। ମୁଁ ଫାଷ୍ଟ ତ କରୁଛି ନା କହିଲି, ତ କ'ଣ ଏପଟ ସେପଟ ହେଇଥିବ କି କ'ଣ, ଆପଣମାନେ ଯଦି ଜାଣିଥିବେ କିଛି ବି ଭାବିବେନି, କାହିଁକିନା ପ୍ରଥମ ଥର ଯିଏ ବି ଯାହା ବି କଲେ ଟିକେ ଏପଟ ସେପଟ ହେଇଯାଏ ନା। ତ ଦେଖନ୍ତୁ ମୁଁ ବାବାଙ୍କୁ କେମିତି ବସେଇକି ସବୁ କରୁଛି। ତ ମୋର ପୂଜା ସରିଗଲା 11ଟା 11:15 ଭିତରେ ପୂଜା ସରିଲା। ତ ସେଇଠି ପୂଜାପୂଜି ସାରିକି ସମସ୍ତେ ପ୍ରସାଦ ଖାଇବା ପାଇଁ ଦେଖନ୍ତୁ ମୁଁ ଭୋଗ କରିକି ଯେଉଁ ଆଣିଲି ମାଆଙ୍କ ପାଇଁ, ମୋ ପାଇଁ ଆଉ ହଜବେଣ୍ଡ ପାଇଁ। ଦେଖନ୍ତୁ ପ୍ଲେଟ୍ରେ ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ସମସ୍ତେ ବସିଲୁଣୁ ଖାଇବା ପାଇଁ। ତ ମା ଆସିନାହାନ୍ତି, ହଜବେଣ୍ଡ ହିଁ ବସିଛନ୍ତି। ମା ଚେଞ୍ଜ କରିବା ଯାଇଛନ୍ତି, ତାଙ୍କ ବହି ପଢ଼ୁଥିଲେ, ତ ସେଥିଲାଗି ଆସିନଥିଲେ। ତ ଆମେ ତିନି ଜଣ ଏଠି ପୁଅକୁ ଖୁଆଇ ସାରିଲିଣି। ତାପରେ ଆମେ ତିନି ଜଣ ଏମିତି ବସିକି ଡେଲି, ଆମେ ତ ତିନି ଜଣ ଏକାଥରକେ ଯେଉଁ ତଳେ ବସିଲେ ବସେ, ନହେଲେ ଉପରେ ଏକା ଟାଇମ୍ରେ ସବୁ। ତ ଖାଇବା ପିଇବା ସରିଲା ପରେ ଦେଖନ୍ତୁ ମୁଁ ଆସିଛି ସନ୍ଧ୍ୟାବେଳେ ମନ୍ଦିରକୁ। ଦେଖନ୍ତୁ ଏଇ ସେଇ ଚକେଇସିଆଣୀ ମନ୍ଦିର। ତ ଭୋଗ ମୁଁ ସେଇ ଛୋଟ ସେଇ ଦୋକାନରୁ, ଏଠି ସେମିତି ଯେମିତି ଟଙ୍କପାଣି ରୋଡ଼ରେ ଯେମିତି ସବୁ ଦୋକାନ ପଡ଼େ, ଏଠି ସେମିତି ପଡ଼େନି। ଛୋଟ ରାସ୍ତା, ଛୋଟ ଜାଗା, ସେଥିଲାଗି ମନ୍ଦିରଟା ହିଁ ଏମିତି ହେଇଛି। ସାଇଡ଼୍ରେ ମାତ୍ର ବେଶୀ ଦୋକାନ ଫୋକାନ ରହୁନି କି ବେଶୀ ବି ଭିକାରୀମାନେ ବସୁନାହାନ୍ତି। ତ ସେଠୁ ପୂଜା ସାମଗ୍ରୀ କିଣିକିରି ମୁଁ ଦେଖନ୍ତୁ ମନ୍ଦିରକୁ ଆସିଲିଣି। ସେଇ ନୂଆ ନ୍ୟୁ ଇୟର୍ରେ ମୁଁ ଏଇ ଭିଡ଼ିଓଟା ଆପଣ ଏଇ ମନ୍ଦିର ଭିଡ଼ିଓଟା ସେଣ୍ଡ କରିଥିଲା। ଏବେ ବି ସେଇଟା ହିଁ ସେଇଟା ଏଇଟା ଟିକେ ପାଖ ହେଉଛି ତ ସେଇ ଟଙ୍କପାଣି ରୋଡ଼ଠୁ, ତ ଏଇଟାକୁ ହିଁ ଆମେ ଆସୁଛୁ ଭାରି। ତ ଆମେ ଗଲାବେଳେ ଲୋକ କେହି ନଥିଲେ। ସେଇ ସଙ୍ଗେ ସଙ୍ଗେ ହିଁ ମନ୍ଦିର ଖୋଲିଛନ୍ତି କ'ଣ ଲୋକ। ଦେଖନ୍ତୁ ଗୋଟେ ଲେଡ଼ିସ୍ ଝାଡ଼ୁ ମାରୁଥିଲେ, ସବୁ କରୁଥିଲେ। ଏବେ ଦେଖନ୍ତୁ ନନା ବସିକି ସେଇଠି କ'ଣ କରୁଥିଲେ। ମୁଁ କହିଲି ନନା ଆସ ଟିକେ ଭୋଗ କରିଦେବ, ସେଥିଲାଗି ତାଙ୍କୁ ଡାକିଲାକୁ ସେ କରିଦେଲେ। ଦେଖନ୍ତୁ ଭୋଗ ବି କରିଲେ, ଫୁଲ ଦେଇନଥିଲେ। ତ ମୁଁ କହିଲି ଫୁଲଟେ ଦିଅ, ଏମିତି କହିଲାକୁ ମାଗିଲାକୁ ଗୋଟେ ହିଁ ଫୁଲ ଦେଲେ। ଆରଥର ନ୍ୟୁ ଇୟର୍ରେ ସେଇ ଅନ୍ୟ ଜଣେ ଥିଲେ ଯେ ସେ ଦୁଇ ତିନିଟା ଫୁଲ ମୋତେ ଦେଇଥିଲେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ଦୀପ ଲଗାଉଥିଲୁ। ସେଇ ଟାଇମ୍ରେ ହିଁ ଦେଖନ୍ତୁ କୁକୁର ଗୁଡ଼ା କେମିତି ଜାଣୁଛନ୍ତି ସବୁ ଆସିକି କେମିତି ପାଖରେ। ଦେଖନ୍ତୁ ଭୋଗ ଦେଖିକିରି, ଜରି ଦେଖିକି ସବୁ ପାଖରେ କେମିତି ଅଛନ୍ତି। ତ ମୋତେ ତ ଭାରି ଭୟ କୁକୁରମାନଙ୍କୁ, ତ ଏମିତି ଦୂରେଇକି ହିଁ ତାକୁ ଦେଉଛି, ହେଲେ ମଧ୍ୟ ସେମାନେ ପିଛା ଛାଡ଼ୁନାହାନ୍ତି। ଦେଖନ୍ତୁ ଭୋଗ ଟିକେ ଦେଲି, ତାକୁ ଦେଖି ଦୁଇ ତିନିଟା କୁକୁର କେମିତି ଧାଇଁ ଆସିଲେ। ଏମିତି ହିଁ ସେଇ ପେଡ଼ା, ସୋନପାମ୍ପୁଡ଼ି, ଖାସ୍ତା ଗଜା ଏମିତି ହିଁ ଭୋଗ କରିଥିଲି। ତ ସବୁଥିରୁ ସୋନପାମ୍ପୁଡ଼ି ଅଳ୍ପ ଦେଲି, ଖାସ୍ତା ଗଜା ଗୋଟେ ଦେଇଦେଲି, ଆଉ ପେଡ଼ାଟେ ବି ଦେଲି। ହେଲେ ବି ପେଡ଼ା ଦେଇଥିଲି ଅଳ୍ପ ଅଳ୍ପ ଟିକେ ହିଁ ଘରକୁ ଆଣିଥିଲି। ତ ଏଗୁଡ଼ା ଦେଇକି ମଧ୍ୟ ବି ହେଲେ ସେମାନେ ଛାଡ଼ୁନାହାନ୍ତି ପିଛା। ଦେଖନ୍ତୁ ଏଇ କୁକୁରଟା ଗୋଟେ ଆସିଲା ପଛେ ପଛେ, ତାକୁ ଆହୁରି ପୁଣି ଥରେ ଦେଲି, ହେଲେ ମଧ୍ୟ ପିଛା ଛାଡ଼ୁନାହାନ୍ତି। ତ ମୁଁ ଚାଲ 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 ଏମିତି କହିଦେଉଛି, ଆଉ କ'ଣ କରିବ, ମୋତେ ଭାରି ଭୟ ଲାଗିଲା। ତ
ହଜବେଣ୍ଡ ଗଲେଣି ହେରି ଆଗରେ, ତ ମୁଁ ଦର୍ଶନ କରି ଫୁଲ ସେ କୁକୁର ଗୁଡ଼ା କେମିତି ସବୁ ପାଖକୁ ଆଉଛନ୍ତି ଦେଖିଲେ। ତ ଭୋଗ ଦେଇ ସାରିଲିଣି, ତ ମୁଁ ଏଇନେ ଯାଉଛି ଦେଖନ୍ତୁ। ହଉ ଚାଲନ୍ତୁ ଘରେ ଗଲେ ଦେଖିବା। ଘରେ ସନ୍ଧ୍ୟା ଆଳତି କରିବି, ସନ୍ଧ୍ୟା ହେଇଗଲାଣି। ତ ଚାଲ ଘରକୁ ଚାଲ ଯିବା।
ତ ଏଇଟା ରାତିରେ ମୁଁ ଯାହା ଭୋଗ କଲି ସବୁଥିରୁ ଗୋଟେ ଟିକେ ଯାଇକିରି ଦୂରକୁ ଯାଇକିରି ଗୋଟେ ଜାଗାରେ କୁକୁର ତିନିଟା ଥିଲେ, ସେମାନଙ୍କୁ ଦେଇକି ଆସିଲି।
ନଥିଲେ ତ ଇଏ ଟିକେ ଆସିବାକୁ ପଡ଼ିଲା, ଟିକେ ସିଆଡ଼େ ଘରଠୁ ଟିକେ ଦୂରକୁ ଆସିବାକୁ ପଡ଼ିଲା। କ'ଣ କରିବା, ଖୋଜି ଖୋଜି ଆମ ପିଣ୍ଡାରେ ସେପଟେ ଅଛନ୍ତି ଯେ, କିନ୍ତୁ ଆଜି ଡାକିଲା ଆଉ କେହି ବି ଆସିଲେଣି। ଏବେ ରାତି ହେଲାଣି ତ ସେଥିଲାଗି କେହି ବି ଆସିଲେଣି, ତ ସେଥିଲାଗି କ'ଣ କରିବା ଆଉ। ତ ଏତେ ବାଟ ଯାଇକି ଦେବାକୁ ପଡ଼ିଲା, କ'ଣ କରିବି। ସବୁ ପଲିଥିନରେ ଧରିକି ଆସିଥିଲି। ମୁଁ କହିଲି ଅନ୍ଧାରେ ପଲିଥିନରେ ହିଁ ଧରିକି ଆସିଥିଲି ହେରି। ପଲିଥିନରେ ମୁଁ କହିଲି ପଲିଥିନଟା ସୁବିଧା ହେବ ସେଥିଲାଗି।
ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଗୁରୁବାର ମୁଁ ମର୍ଣ୍ଣିଂରେ ଆଜି ଫୁଲ ଆଣିବାକୁ ଗଲି। ତ ଫୁଲ ଆଣିକି କିଛି ପ୍ରକାର ଫୁଲ ଆଣିଲି। ହଁ କର, ହଁ କର। ଫୁଲ ଆଣିଲି କିଛି ପ୍ରକାର ଫୁଲ, ମାନେ 7-8 ପ୍ରକାର ଫୁଲ ହେଇଗଲା। ତ ଲେଟ୍ ହେଇଗଲାଣି, ତ ବହୁତ ଲେଟ୍ ହେଇଗଲାଣି। ତ ଫଟାଫଟ ହେଇ ରୋଷେଇବାସ ସାରିକି ପୂଜାପୂଜି କଲି। ତ ଭିଡ଼ିଓଟା ଆଉ ସେମିତି କିଛି କରିପାରିଲିନି। ଆଉ ଠାକୁର ମନ୍ଦିରକୁ ଯାଇଥିଲି, ମନ୍ଦିରରେ କିଛି ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ କେମିତି ପୂଜା କରୁଛି କ'ଣ ସେଇ ଭିଡ଼ିଓ ବି ବନେଇ ଦେଇଛି ଟିକେ। ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଗକୁ କେମିତି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ପୂଜା ଫୂଜା କେମିତି କରୁଛି କ'ଣ। ଆଉ ଏବେ ତ କିଛି ବି ସେମିତି ଦେଖେଇ ପାରିଲିନି, କରିପାରିଲିନି, ସବୁ ହଡ଼ବଡ଼ରେ ହଡ଼ବଡ଼ ତରବର। ଏବେ ବି ସନ୍ଧ୍ୟାବେଳେ ବି କିଛି କରିପାରିଲିନି, କାହିଁକିନା ମନ୍ଦିରରୁ ଆସିଲି। ତ ମନ୍ଦିରରୁ ଆସିଲା ବେଳେ ଲେଟ୍ ହେଇଗଲାଣି। ତ ତରତରରେ ଆଉ ଥରେ ଖାଲି ଫ୍ରୁଟ୍ସ ଟିକେ, ମୁଁ ଫ୍ରୁଟ୍ସ ଖାଇବି, ହେଲେ ଫ୍ରୁଟ୍ସ ଟିକେ ଖାଲି କରିଦେଲି। ଆଉ ଏଇଟା ପ୍ରଥମ ପାଳି କରୁଛି, ଦେଖିବା କ'ଣ ହେଉଛି, କେମିତି ହେଉଛି କ'ଣ। ତ ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସେ। ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡ, ଆସି ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.